ଗୋଟେ ଆଙ୍କୁଛନ୍ତି ଭାଇନା। ଓଟି ମାନେ ବସିଛନ୍ତି, ଚାରିଟା ଓଟି। Hi friends, welcome back my new video. So friends, ଆଜି ଆମର ପୁରୀରେ ସେକେଣ୍ଡ ଡେ ଆଉ ଆମେ ବର୍ତ୍ତମାନ ଆସିଛୁ ସମୁଦ୍ର କୂଳ ଗାଧୋଇବାକୁ। ଗାଧୋଇ ସାରିଲା ପରେ ଆମର ଫ୍ରେଶ୍ ହେଇ ଯିବାର ଅଛି ଗୋଟେ ଜାଗାକୁ। ତାପରେ ଆମର ଗୋଟେ ବେଳେ ଯିବାର ଅଛି ଗୋଟେ ଜାଗାରେ ମଟନ୍ ଖାଇବାର ଅଛି, ଘିଅ ଅନ୍ନ ମଟନ୍। ସେଇଟା ଏଠି ପୁରୀରେ ବହୁତ ଫେମସ୍। କାରଣ ମୁଁ ଯେତେବେଳେ ବି ଆସେ ଏଠି, ଯଦି ବାର ଥାଏ ତ ନିଶ୍ଚିନ୍ତ ସେଠି ଖାଇକି ଯାଏ। ଖାଇକି ଯିବାର କାରଣ ହେଲା ତାର ଟେଷ୍ଟ।
ପୁଅ ପିଲାଙ୍କ ପାଇଁ ବାର କଣ?
ନାଇଁ, ପୁଅ ପିଲାଙ୍କ ପାଇଁ ବାର ତମେ ଭାବୁଥିବ ପୁଅ ପିଲାଙ୍କ ପାଇଁ ବାର ନାହିଁ, କିନ୍ତୁ ମୋ ପାଇଁ ତ ବାର ଅଛି।
କୋଉ ପୁଅ ପିଲା ବାରନ୍ତି ମ ଗୁରୁବାରେ?
କେଉଁ ପୁଅ ପିଲାଙ୍କ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ବାରେ। ଗୁରୁବାର ବାରେ, ସୋମବାର ବାରେ, ମଙ୍ଗଳବାର ବାରେ, ଶନିବାର ବାରେ, ତିନିଟା ଯାଏ, ତିନିଟା ଦିନରେ ହିଁ ମୁଁ ଆଇଁଷ ଖାଏ। ସୋ ଆଜି ଯେହେତୁ ଶୁକ୍ରବାର, ତ ଆମେ ଯାହା ବି ହେଲେ ଯାଇକି ଆଜି ମଟନ୍, ଘିଅ ଅନ୍ନ ମଟନ୍ ଖାଇବାର ଅଛି। ଆଉ ଆପଣମାନଙ୍କୁ ବି କହୁଛି, ଯଦି ଆପଣମାନେ ବି କେବେ ଆସୁଛନ୍ତି ପୁରୀ, ତ ସେ ଜାଗାରେ ଯାଇ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଜାଣିପାରିବେ ଯେ ଆମେ କ'ଣ ପାଇଁ ସବୁବେଳେ ଆସିଲେ ସେଇଠି ଖାଉ ବୋଲି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆମେ ତ ଆସୁଛୁ ସମୁଦ୍ର କୂଳ, ଆପଣ ଦେଖିପାରୁଥିବେ ସମୁଦ୍ର କୂଳ ଆସୁଛୁ ଏଠି ଗାଧୋଇବା ବୋଲି। ସୋ ଗାଧୋଇ ସାରିଲା ପରେ ଆମେ ଟିକେ ରୁମ୍କୁ ଯାଇ ଫ୍ରେଶ୍ ହେଇକି ତାପରେ ଯିବା। ତାପରେ ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରିବି।
आज ब्लू है पानी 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 और दिन भी सानी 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 सानी। आ जाओ ऑन the beach यार, फोटो मेरी खींच, टूटी किस्मत होगी तेरी कर तूने ये बात न मानी।
ସମୁଦ୍ର କୂଳରେ ଭାଇ କ୍ଲିପ୍ ନେଲା ବେଳେ ବହୁତ କେୟାରଫୁଲି, କାରଣ ମୋବାଇଲ ଯଦି ସମୁଦ୍ର ପାଣିରେ ପଡ଼େ, ତାହା ଠିକ୍ ହେବା ବହୁତ ମୁସ୍କିଲ। କାରଣ ମୁଁ ଜାଣିଛି, ମୁଁ ମୋବାଇଲ ସଜାଡ଼େ, ଲୁଣି ପାଣିରେ ଟିକେ ମୋବାଇଲ ମଦର ବୋର୍ଡ଼ ଟିକେ ଡେଡ଼୍ ହେବାର ଚାନ୍ସ ଥାଏ। ସେଥିପାଇଁ ସମୁଦ୍ର କୂଳରେ ଯଦି ସମୁଦ୍ର ପାଖରେ କ୍ଲିପ୍ ନେଉଛନ୍ତି ତ ବାଗେଇକି, କାରଣ ମୋବାଇଲ ହାତକୁ ଆସିଲେ ଜାଣିବ ରିସ୍କ ଡେଡ୍।
सनसेट का टाइम हो, ठंडी ठंडी रेत हो, let's go to party यार, मुझसे ना अब वेट हो।
ଫ୍ରେଣ୍ଡ, ଆମେ ବର୍ତ୍ତମାନ ରୁମ୍ ଛାଡ଼ିବାର ଅଛି। ଛାଡ଼ିବାର ଅଛି କ'ଣ, ଯେହେତୁ ଆମେ ସିଜିନ୍ରେ ଆସୁଛୁ, ସିଜିନ୍ ମାନେ କ'ଣ, ନ୍ୟୁ ଇୟର୍ ଟାଇମ୍ରେ ଏଠି ବହୁତ ପୁରୀରେ ଭିଡ଼ ରହେ। ତ ସିଜିନ୍ରେ ଆସୁଛୁ ଯେହେତୁ, ଏଠି ତାଙ୍କ ପାଖରେ ରୁମ୍ ନାହିଁ। ଆମେ କାଲି ଜଣେ ମୋର ଏଠି ପୁରୀର ଚିହ୍ନା ପରିଚୟ ଥିଲେ, ସିଏ ଆସିକି ରୁମ୍ କରେଇ ଦେଇଥିଲେ, ନହେଲେ ଆମେ କାଲି ବି ରିଟର୍ନ ପଳେଇବାର ଥିଲା। ସୋ ରୁମ୍ କରେଇ ଦେଇଥିଲେ, ବଟ୍ ଆଜି ପାଇଁ ତାଙ୍କର ଅଲରେଡ଼ି ଆଗରୁ ସବୁ ବୁକ୍ ଅଛି, ତ ଆଜି ଆମକୁ ଛାଡ଼ିବାକୁ ପଡ଼ୁଛି। ଯେହେତୁ ଛାଡ଼ିବାକୁ ପଡ଼ୁଛି, ମୁଁ ପୁଣି ସେ ଦାଦାଙ୍କୁ ଫୋନ୍ ଲଗେଇଲି, ସେ ଆସୁଛନ୍ତି, ଆମକୁ ହୁଏତ ଆଉ ଗୋଟେ ରୁମ୍ କରେଇ ଦେଇପାରନ୍ତି। ଯଦି ଆମକୁ କରେଇଦେବେ ତ ଆଜି ଆମେ ରହିବୁ। ଆଉ ମୁଁ ଯେଉଁ ରହିଥିଲି, ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି ଯେଉଁ ରୁମ୍, ଏଇଟା ଯେଉଁ ସେଇଠି ରହିଥିଲି। ବର୍ତ୍ତମାନ ଆମେ ସେପଟରେ ଗୋଟେ ରୁମ୍ ଅଛି, ସେପଟରେ ଗୋଟେ ରୁମ୍ ଅଛି। ସେ ଦାଦା ଆସୁଛନ୍ତି ଦେଖିବାକୁ। ଫ୍ରେଣ୍ଡ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ କିଛି ଗୋଟେ ବ୍ରେକଫାଷ୍ଟ କରିବା ବୋଲି। ଆଉ ମାନୁ ଦେଖ ଷ୍ଟାଇଲ୍ ମାରୁଛି, କହୁଛି ମୁଁ ଦୋସା ଛଡ଼ା ଆଉ କିଛି ଖାଇବିନି। ସୋ ଠିକ୍ ଅଛି, ଖାଲି ଦୋସା ଟିକେ ଖାଇଦେବା।
ওকে বলো যে দোকানে মিলতে না।
ସୋ ଫ୍ରେଣ୍ଡ, ଦୋସା ରେଡ଼ି, ନିଅ ଖାଅ ତମ ଦୋସା। ତମ ଦୋସା ତମେ ଖାଅ, ମୋ ଜିନିଷ ମୁଁ ଖାଇବି। ମୋତେ ମାଗିବନି ତମେ, ତମକୁ ମାଗିବିନି ମୁଁ।
ନା ନା, ଆଉ ମୁଁ ପରଟା ଖାଇବି, ତମକୁ ଦୋସା ବି ଟିକେ।
ଏଇଟା ଆଳୁ ପରଟା, ସରି, ପନିର ପରଟା। ଏଇଟା ତମେ ଖାଇବନି। ତମ ଦୋସା ତମର ସରିଯାଇଛି। ତମେ ମୋର ଖାଇଦେଉଛ। ହେଁ, ତମେ ତ ଖାଇବନି। ତମ ଦୋସା କମ୍ପ୍ଲିଟ୍ କଲ, ପୁଣି ପରଟା ଖାଇବ?
ମୁଁ ଏକୁଟିଆ ଖାଇଛି, ତମେ ବି ଖାଇଛ।
ଏଠି ଜଣେ ଭାଇ ଆମର ମୂର୍ତ୍ତି ବା କିଛି ଗୋଟେ ବନେଇବା ଷ୍ଟାର୍ଟ କଲେଣି। ବୋଧେ ହୁଏ ନ୍ୟୁ ଇୟର୍ ପାଇଁ କିଛି ବନାଉଛନ୍ତି ବାଲିରେ। ଦେଖିବା ସେ କ'ଣ ବନାଉଛନ୍ତି। ଘଣ୍ଟେ ନା ଏ କଲର୍ ଫଲର୍ ହବ ନା?
ଏ କୋଉ ବାଲି? ସମୁଦ୍ର ବାଲି?
ହୁଁ।
ଏଇ ସମୁଦ୍ର ବାଲି ଏମିତି ଏଠି ଖୋଳି ଦେଇଛନ୍ତି ନା କୋଉ ବାଲି?
କିଛି ଗୋଟେ ଆଙ୍କୁଛନ୍ତି ଭାଇନା। ଦେଖ ଭାଇ, ଓଟରେ ଓଟି ମାନେ ବସିଛନ୍ତି, ଚାରିଟା ଓଟି, ତା ବି ଜଣକା 2 କୁଇଣ୍ଟାଲ ଲେଖା।
ଚାଲ ଆମର।
ଏବେ ମଟନ୍ ପରେ ମାନୁର ଆଇସ୍କ୍ରିମ୍ ଖିଆ ଚାଲିଛି।
ମୁଁ ମଟନ୍ ଖାଇନି।
ଆକ୍ଚୁଆଲି ମଟନ୍ ଆମେ ଯେଉଁଠିକି ଯାଇଥିଲୁ, ସେଠି ସିଏ ବନ୍ଦ ଥିଲା। ଆକ୍ଚୁଆଲି ସେ ଜାଗାରୁ ହିଁ ଉଠି ଯାଇଛି। ତ ଆମେ ଗୋଟେ ଅଲଗା ଜାଗାରେ ଖାଇଲୁ। ସେଠି ଏତେ ଭିଡ଼ ଯେ ମାନେ ଭିଡ଼ିଓ କିଛି କରିହେଲାନି। ତାପରେ ଆସିକି ଏଠି ଆଇସ୍କ୍ରିମ୍ ଖାଉଛି। ଏବେ ଟିକେ ସମୁଦ୍ର କୂଳ ବୁଲାବୁଲି କରିବା।
ଆଇସ୍କ୍ରିମ୍ ବହୁତ ଭଲ ଲାଗେ। ମୁଁ ଯେତେ ଖାଇଥାଏ ଆଇସ୍କ୍ରିମ୍ ଖାଇଥାଏ।
ଏଇଠି ଯେଉଁ ସବୁ ଚେୟାର ପଡ଼ିଛି, ଏ ଚେୟାରରେ ଆସିକି ଆମେ ଏବେ ବସୁଛୁ। ମୁଁ ବସିଛି, ମାନୁ ବାବୁ କେହି ନାହାନ୍ତି, ମାନେ ଏ ଚେୟାର ସବୁ ମାଗଣାରେ ବସିପାରିବ। ଆଉ ଟିକେ ରହିଗଲେ ଜଣାପଡ଼ିବ କିଏ ଅଛନ୍ତି, କିଏ ନ ଅଛନ୍ତି, ବୁଝିପାରିଲ?
ମୁଁ ଖାଇବ ତ ନିଅ, ନହେଲେ ମୁଁ ସବୁ ସାରିଦେବି।
ହଁ, ଖାଇଦିଅ।
ହେ, ତମ ଇଚ୍ଛା ଥିବ ଟିକେ ଖାଇଦିଅ, ମୋ ପେଟ ଟାଣିବ।
ସୋ ଭାଇ, ବର୍ତ୍ତମାନ ଆମେ ଆସୁଛୁ, ଦେଖିପାରୁଥିବେ ଗାନ୍ଧୀ ପାର୍କ, ଯେଉଁଟାକି ଆମର ସ୍ୱର୍ଗ, ସରି, ସମୁଦ୍ର କୂଳରେ ହିଁ। ଏଇଠି ଗାନ୍ଧିଜୀ ଠିଆ ହେଇଛନ୍ତି। ଆସୁନ। ମ୍ୟାଡ଼ାମ୍ ଅନେଇଥିଲେ ମୁଁ କ୍ୟାମେରା ଦେଖିଲେ ଆସିବେ ବୋଲି।
ତମ ସର୍ଟ ଭିଡ଼ିଓ ପାଇଁ ମୁଁ ଆସୁଛି, ତମେ ଦେଖିଲା ବେଳକୁ ସେଇଟା କରିଦେଲ ବ୍ଲଗ୍ରେ।
ଆକ୍ଚୁଆଲି ପୁରୀରେ 31st ନାଇଟ୍ରେ ବହୁତ ଭଲ ପ୍ରୋଗ୍ରାମ୍ ହୁଏ।
ବ୍ୟୁଟିଫୁଲ୍ ଫୁଲ, ସୁନ୍ଦର।
ପୁରୀରେ 31st ନାଇଟ୍ରେ ବହୁତ ବ୍ୟୁଟିଫୁଲ୍ ପ୍ରୋଗ୍ରାମ୍ ହୁଏ। ସମୁଦ୍ର କୂଳରେ ବି ସବୁ ସିଙ୍ଗର ମାନେ ଆସିକି କରନ୍ତି। ବଟ୍ ଏଥରିକ କାହିଁକି ଆଜିଠୁ ହିଁ ତାଙ୍କର ଏଠି ଡିକ୍ଲାର ହେଇଗଲା ରାତି 9ଟାରେ ବନ୍ଦ ବୋଲି।
ସେ ଯୋଉ ଗୋଲଟା ବାହାରିଛି ସେଇଟା ଦେଖ, ସେ ଯୋଉ ଗୋଲଟା ବାହାରିଛି। କି କି ପୋଜ ଉଠଉଥାନ୍ତି। ଗୋଟେ ପୁଅ ପିଲା ଗ୍ରାଉଣ୍ଡ ହେଇ ଛିଡ଼ା ହେଇଥିଲେ, ତାଙ୍କରି ଭିତରୁ ଡାକିଲା ଆଉ ସିଏ ଯୋଉ ହସୁଥାନ୍ତି ଫଟୋ ଉଠେଇ ସାରିକି। ତାପରେ ଏମାନେ ଯେତେବେଳେ ଗଲେ, କି ରୋମାଣ୍ଟିକ ପୋଜ ନଉଥାନ୍ତି।
ଏଇ ଯେଉଁ ଗୀତ ବାଜୁଛି, ଏ ଗୀତ ଦିନ ଥିଲା ମୁଁ ଏଇ ଗୀତରେ ଡ୍ୟାନ୍ସ କରୁଥିଲି। नहीं कहीं तेरे जैसा कोई नहीं है, 80 90 100 दुनिया घुमा है, नहीं कहीं तेरे जैसा कोई नहीं। ମୁଁ ସୁପ୍ ପିଉଛି, ମାନୁ ତାର ସୁଇଟ୍ କର୍ନ ଖାଉଛି। କାଲିଠୁ ଆଜି ଭିତରେ ତିନିଟା ସୁଇଟ୍ କର୍ନ ଖାଇସାରିଲାଣି, ତିନିଟା ଆଇସ୍କ୍ରିମ୍ ଖାଇସାରିଲାଣି ମିଛରେ। ସେଟା ଛୋଟ ଛୁଆଙ୍କର, ସିଏ ବୁଲୁଛି। ହଁ ପୁଅ, ଠିଆ ହେଇଯାଅ। ଆଉ ତାକୁ ଡର ମାଡୁଛି, ଦେଖିଲୁ?
ଦେଖେଇବା ପାଇଁ ନିଜେ ଛିଡ଼ା ହେଇଗଲା।
नहीं।
नहीं, Oh God, oh God. क्या नहीं?
नहीं, इसलिए कि अब बोल रही थी ना, फोटो से नाराज हो गया, फोटो ले रही है। पहले मुझे भी डर लगता था।
मुझे
मेरे यहाँ तो ऐसा घुमाते हैं, हम लोग ऐसे लटक जाते हैं उधर।
अभी उल्टा घूमेगा।
अरे ना।
अभी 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 ये उल्टा घूमेगा।
दिन तो आप ऐसे छोड़ देंगे।
बेटा, तुम कहाँ के हो? बेटा, तुम कहाँ के हो?
मैं उत्तर प्रदेश।
उत्तर प्रदेश से आए हो?
हाँ।
यहाँ पे क्या होटल में ठहरे हुए हो?
मतलब इधर ऐसे घूमने के लिए आते हैं।
आपके पेरेंट्स कहाँ हैं?
मेरे पापा इधर रहते हैं ढेनकनाल में।
उनका जॉब है?
हाँ, उनका जॉब है और हम लोग उत्तर प्रदेश भदोही में, भदोही बनारस के पास।
तुम आ जाओ। ଦି ଜଣ ବସିଛନ୍ତି। ଜାଲ ନାହିଁ ବୋଧେ, ଉପରକୁ ଯିବା। ୱାଓ, ଏଇଟା ବଢ଼ିଆ ହେଇଛି।
ଆସ, ସେଇଠି ଫଟୋ ଉଠେଇବା।
ସେଠି ଯିବା ଆଲାଉ ନଥିବ।
ନା, ସେଇଠି ଫଟୋ ଉଠଉଛନ୍ତି ବା। ଭିତରୁ କ'ଣ ଯିବା ଆଲୋ? ଭିତରୁ ବା ଚେନ୍ ଦିଆହେଇଛି।
ଗାନ୍ଧୀ। ସୁନ୍ଦର ଗେଣ୍ଡୁ ଫୁଲ ଲଗେଇଛନ୍ତି ଦେଖିଲ, ମାନିବାକୁ ପଡ଼ିବ ରେ ୟାର।
ସବୁଠୁ ଭଲ ଲାଗୁଛି ମୋତେ ଏଇ ଫୁଲ।
ବଢ଼ିଆ ଲାଗୁଛି ଫୁଲ ନେଇ।
କି ଫୁଲ କେଜାଣି ଏଇଟା?
କି ସୁନ୍ଦର ହେଇଛି କହିଲ, ଖାଲି ଘରର ଆଗରେ ଏମିତି ହୋଇବ କଳସ ଭିତରେ, ବଢ଼ିଆ ହେଇଛି।
ଓହ, ତମେ ସେଇଠି ଆଉ ମୁଁ ଏଇଠୁ ଫଟୋ ଉଠେଇଦେବି।
ସତରେ ଜାଣିନାହାନ୍ତି, କହିଦିଅ, ଗେସ୍ କରିପାରିବେ।
ଆମେ ତ ଜାଣୁ।
ଫୁଲର ନାଁ ମୁଁ ଜାଣିନି। ଗେଣ୍ଡୁ ଫୁଲ କେତେ ସୁନ୍ଦର ଭାବେ ଉଠିଛି, ଫୁଟିଛି।